ଚୋରା ଗଞ୍ଜେଇ କାରବାର। କାଜୁ ପାର୍ସଲରେ ଚୋରା ଗଞ୍ଜେଇ ପକେଟ ଦିଲ୍ଲୀ ଚାଲାଣ ବେଳେ ଭୁବନେଶ୍ବର ରେଳୱେ ଷ୍ଟେସନରୁ ଜବତ ହୋଇଛି ଏବଂ ରେଳବାଇ ପୋଲିସ ଏହାକୁ ଜବତ କରିଛି। ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜବତ ୪ କୁଇଣ୍ଟାଲ ୧୦ କେଜି ଗଞ୍ଜେଇର ଆନୁମାନିକ ମୂଲ୍ୟ ୨୫ ଲକ୍ଷ ଟଙ୍କା ହେବ। ଗତକାଲି ରାତି ୧୦ଟାରେ ମୁନିଗୁଡାରୁ ଭୁବନେଶ୍ବର ଆସିଥିଲା ଦଶଗୋଟି ପାର୍ସଲ। ଏହି ପାର୍ସଲ ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଯାଇଥାନ୍ତା। ଜିଆରପି ପୋଲିସ ସନ୍ଦେହ କରିବା ପରେ ଯାଞ୍ଚ ବେଳେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲା। ପାର୍ସଲରୁ ୪ କୁଇଣ୍ଟାଲ ୧୦ କେଜି ଗଞ୍ଜେଇ ଜବତ ହୋଇଥିଲା। ଅଟକ ଦୁଇ ଜଣ ଭୁବନେଶ୍ବର ବୁଧେଶ୍ୱରୀ କଲୋନୀ ଅଞ୍ଚଳର ସନ୍ତୋଷ ସାହୁ ଓ ସାଗର ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଏହି ଦୁଇ ଜଣ କୁଲି କିଏ ପାର୍ସଲ କରିଥିଲା ଓ ରାକେଟର ମାଷ୍ଟର ମାଇଣ୍ଡକୁ ଗିରଫ କରୁ ବୋଲି ଦୁଇ ଜଣଙ୍କ ପକ୍ଷରୁ ଓକିଲ ଦାବି କରିଛନ୍ତି।
ଗତକାଲି ରାତି ୧୦ଟା ବେଳେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ମୁନିଗୁଡ଼ାରୁ ୧୦ଟା ବଡ଼ ପ୍ୟାକେଟ୍ ଧରି ଆମ ଭୁବନେଶ୍ବର ପାର୍ସଲ କାଉଣ୍ଟର ପାଖରେ ବୁକିଂ କରିବାକୁ ଚାହୁଁଥିଲେ। ସେ ପ୍ୟାକେଟ୍ ୧୦ଟା ଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସରେ ବୁକ୍ ହେଇଯାଇଥାନ୍ତା। ଟୋଟାଲ ଆମର ଓଜନ ହେଲା ୪ କୁଇଣ୍ଟାଲ ୧୦ କେଜି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ୨୫ ଲକ୍ଷ ଟଙ୍କା ହେବ। ଅନ୍ୟମାନଙ୍କର ହାତ ଥାଇପାରେ। ଆମେ ତଦନ୍ତ ସମୟରେ ଯେଉଁଠି ଯାଉଛି ଦିଲ୍ଲୀ, ଦିଲ୍ଲୀ ଯିଏ ବି ନେବାକୁ ଚାହୁଁଥିଲେ ସେଇଟା ଦେଖିବୁ, ଏଣ୍ଟାୟାର ରାମିଫିକେସନଟାକୁ ଆମେ ଟ୍ରେସ୍ କରିବୁ।
ଲେବରର ମାନଙ୍କର କାମ ହେଉଛି ଲୋଡ଼ିଂ ଅନଲୋଡ଼ିଂ। ସେମାନେ ଗୋଟେ ହେଉଛନ୍ତି ଭାୟା ମିଡ଼ିଆ। ଯିଏ ପଠଉଛି କାଜୁ ମୁନିଗଡ଼ାରୁ, ତା ଦେହରେ ଗଞ୍ଜେଇ ପଠଉଛି, ସପ୍ଲାୟର ଆଣ୍ଡ the receiver, ଯିଏ ରିସିଭ୍ କରିବ, ଦିଲ୍ଲୀ ଯିବାର ଥିଲା ଏ ମାଲଟା। ତ ଏଇ ଦୁଇଟା କିଙ୍ଗପିନ୍କୁ ନ ଧରିକି ସାମାନ୍ୟ ଲେବରର ଉପରେ ପ୍ରେସର ପକେଇକି କି ପୋଲିସର ତନାଘନା ଆଙ୍କ ଉପରେ ପ୍ରେସର ପକେଇକି ଫରୱାର୍ଡ଼ କରିବା, it is not acceptable.